କ୍ରାଇମବ୍ରାଞ୍ଚ ଆଗରେ ମାନସ ହତ୍ୟା ମାମଲାରେ 7 ତାରିଖର ସତ ଖୋଲିଛି ନିରଞ୍ଜନ। ମାନସକୁ ଅପହରଣ ପରେ ଦୟାଲ ଆଶ୍ରମରୁ ସମ୍ପୂର୍ଣ୍ଣ ଅଫିସ ଅଣାଯାଇଥିଲା। ସେଠାକୁ ନିରଞ୍ଜନ ଯିବା ବେଳକୁ ଆଗରୁ ଶର୍ମିଷ୍ଠା, ଝୁନା ଓ ଝୁନାର ସ୍ୱାମୀ ଆଉ ରଞ୍ଜନ ମଧ୍ୟ ରହିଥିଲେ। ଅଫିସରେ ମାନସକୁ ମାରିଥିବା ମାନିଛନ୍ତି ନିରଞ୍ଜନ। ମାନସର କିଡନାପିଂ ହେଉ କି ହତ୍ୟା କିମ୍ବା ପ୍ରମାଣ ନଷ୍ଟର ପ୍ଲାନ୍, ସବୁବେଳେ ଶର୍ମିଷ୍ଠାଙ୍କର କ୍ରାଇମ୍ ପାର୍ଟନର ଥିଲା ନିରଞ୍ଜନ। କେବଳ କ୍ରାଇମ୍ ପାର୍ଟନର ନୁହେଁ, ବରଂ ନାଇଟ୍ ପାର୍ଟନର ମଧ୍ୟ ଥିଲା ନିରଞ୍ଜନ। କାହିଁକିନା ଏସବୁ କଥାକୁ ନେଇକି ବଡ଼ ଚର୍ଚ୍ଚା ମଧ୍ୟ ହେଉଛି। କାରଣ ନିରଞ୍ଜନ 25ରୁ 30 ଥର କଲ୍ କରୁଥିଲେ ଆଉ ସପ୍ତାହକୁ 2-3 ଥର ଶର୍ମିଷ୍ଠାଙ୍କୁ ଭେଟିବାକୁ ଆସୁଥିଲେ। ମାନସକୁ ଦୟାଲ ଆଶ୍ରମରେ ମାଡ଼ ମାରିଥିଲା ନିରଞ୍ଜନ। ଏପରିକି ଶର୍ମିଷ୍ଠାଙ୍କୁ ଫେରାର ହେବାରେ ମଧ୍ୟ ସହାୟତା କରିଥିଲା। 10,000 ଟଙ୍କା ଦେବା ସହ ଗାଡ଼ି କରାଇ ଦେଇଥିଲା। ସେହି ଗାଡ଼ିରେ ଶର୍ମିଷ୍ଠା ଯାଜପୁର କାଳିଆପାଣିସ୍ଥିତ ନିଜ ଶାଶୁଘରକୁ ଯାଇଥିଲେ। 5 ଦିନିଆ ରିମାଣ୍ଡ ବେଳେ ଚାରି ଅଭିଯୁକ୍ତଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। କ୍ରସ୍ ଇଣ୍ଟରୋଗେସନରେ ସତ ଉଗାଳିଛି ଅଭିଯୁକ୍ତ। କେମିତି ମାନସକୁ ମାରିଥିଲେ, କେମିତି ପ୍ରମାଣ ନଷ୍ଟ କରିଥିଲେ, କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଛି। ତେବେ ମାନସ ମର୍ଡର ପଛର କାରଣ କ'ଣ ଏବେ ବି ରହସ୍ୟ ହୋଇ ରହିଛି। କେବଳ କ'ଣ ମେମୋରି ଚିପ୍ ପାଇଁ ହୋଇଥିଲା ମର୍ଡର ପ୍ଲାନ୍, ନା ହତ୍ୟା ପଛରେ ରହିଛି ଆଉ କିଛି କାରଣ? ବ୍ଲାକମେଲିଂ ଦିଗକୁ ନେଇ ତନାଘନା କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ।